ମୋ ଲାଇଫ୍ର ଗୋଟିଏ ହିଁ ଗୋଲ୍ ଯେ ମୋତେ ସୁଟିଂ କରିବାର ଅଛି each and every time. I love to work, I love to shoot. ମୋତେ ସବୁବେଳେ କ୍ୟାମେରା ସାମ୍ନାରେ ରହିବାର ଅଛି, ମୁଁ କେବେ ବି ଅଫ୍ ଚାହେଁନି।
ଆଉ ଗୋଟେ ସିନ୍ ଆମେ ଆପଣଙ୍କର ଦେଖିଥିଲୁ, ଦୁର୍ଗା ସୁଟିଂ ସେଟ୍ରେ ଆପଣ ପ୍ରେଗନେଣ୍ଟ ଥିଲେ, ସେଇ ଟାଇମ୍ରେ ବି ସୁଟିଂ କରୁଥିଲେ। କେତେ ଚ୍ୟାଲେଞ୍ଜିଂ ଥିଲା ସେ ଟାଇମ୍ଟା ଆପଣଙ୍କ ପାଇଁ?
It is all in your mind. ଯଦି ଆପଣମାନେ ଡିସାଇଡ଼୍ କରିଦେଇଛନ୍ତି, ଲୋକମାନେ ହିଁ ତ ଯାଇକି ମୁନ୍ରେ ଠିଆ ହେଉଛନ୍ତି ନା, ଲୋକମାନେ ତ ଏଭରେଷ୍ଟ ଚଢ଼ୁଛନ୍ତି, ତ ଆମେ ବି ସେଇ ଲୋକ। ଯଦି ଆମେ କିଛି ଜିନିଷ ଡିସାଇଡ଼୍ କରିଦେବା, ତାହେଲେ ଡେଫିନେଟଲି ଆମେ ସେଟା କରିବା, କେହି ସେଥିରେ ଅଟକେଇ ପାରିବେନି। ମୋତେ ମୋ ଲାଇଫ୍ର ଗୋଟିଏ ହିଁ ଗୋଲ୍ ଯେ ମୋତେ ସୁଟିଂ କରିବାର ଅଛି each and every time. I love to work, I love to shoot. ମୋତେ ସବୁବେଳେ କ୍ୟାମେରା ସାମ୍ନାରେ ରହିବାର ଅଛି, ମୁଁ କେବେ ବି ଅଫ୍ ଚାହେଁନି। ସୁଟିଂରେ ସମସ୍ତେ କହିଦିଅନ୍ତି, ତୁ ଥକି ପଡ଼ୁନୁ, ଥକି ପଡ଼ୁନୁ? ଅବଭିୟସଲି ମୋର ବି ରକ୍ତ ମାଂସ ଦେହ, ମୁଁ ଥକି ପଡ଼େ, ବଟ୍ ମୋ ପାଖରୁ କାମ ଚାଲିଯିବାର ଡର ମୋ ପାଖରେ ବେଶୀ ଥାଏ। ସେଇଥିପାଇଁ କି ମୁଁ ସବୁ ଟାଇମ୍ରେ ଆଡ଼ଜଷ୍ଟ କରେ ସୁଟିଂରେ। ଅବଭିୟସଲି ମୁଁ ଯେତେବେଳେ କନସିଭ୍ କରିଥିଲି, ସେତେବେଳେ ହିଁ ମୁଁ ଡିସାଇଡ଼୍ କରିଥିଲି ମୁଁ କନସିଭ୍ କରିବି ମାନେ ସୁଟିଂ ଅଫ୍ ନେବିନି। ତ ଘର ସେଟ୍ ପାଖାପାଖି ଥିଲା, ମୁଁ ଗାଡ଼ିରେ ଯିବା ଆସିବା କରେନି, ଚାଲିକି ଯାଏ, ଟ୍ରାଭେଲ୍ କରେ। ସବୁ ଫ୍ଲୋର୍ ମୋର ଉପରେ, ସୁଟିଂ ଫ୍ଲୋର୍ ଉପରେ, ଘର ଉପରେ, ଜିମ୍ ଉପରେ। ତ ଜିମ୍ ବି ମୁଁ ଏକ୍ସରସାଇଜ୍ ବି କରୁଥିଲି, ସୁଟିଂ ବି କରୁଥିଲି, ସବୁ କାମ କରୁଥିଲି ତା ଦେହରେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଯେଉଁଦିନ ମୋର ବେବି ଡେଲିଭରି ହେବ, ମାନେ କାଲି ସକାଳେ ଡେଲିଭରି ହେବ, ମୁଁ ଆଜି ରାତି 10ଟାରେ ସୁଟିଂ ସାରିକି ଘରକୁ ଗଲି ଆଣ୍ଡ ତାପରଦିନ ହସ୍ପିଟାଲ ଗଲି। ଆଉ ପୁଣି 21st ଯେତେବେଳେ ପୁଅର ଏକୋଇଶିଆ ପୂଜା ସରିଗଲା, 22 ତାରିଖରୁ ମୁଁ 22 ଦିନରୁ ମୁଁ ପୁଣି ସୁଟିଂ ଜଏନ୍ କରିଥିଲି। ତ ସବୁ ଆପଣଙ୍କ ମାଇଣ୍ଡରେ ଅଛି, ଆପଣ ଡିସାଇଡ଼୍ କରିଦେଲେ ସବୁ କିଛି ଇଜି ହେଇଯିବ।
ଲାଷ୍ଟ କ୍ୱେଶ୍ଚନ୍ ପଚାରିବାକୁ ଚାହିଁବୁ, ସିରିଏଲ୍ ପରେ ଆପଣ ଆଉ କ'ଣ ପ୍ଲାନ୍ କରିଛନ୍ତି?
ଆକ୍ଚୁଆଲି ପ୍ଲାନ୍ ମୋର କେବଳ ଗୋଟିଏ, ସୁଟିଂ କରିବା। ତ ଯେତେବେଳେ ସିରିଏଲ୍ ସରିଯାଉଛି ବା ସିରିଏଲ୍ ଭିତରେ ଚାଲିଛି, ତା ଭିତରେ ବି ମୁଁ ଆଉ ଗୋଟେ ଛୋଟ ଛୋଟ ଚ୍ୟାନେଲଟେ କରିଦେଇଛି, ଯେଉଁଟାକି ବ୍ଲଗ୍ ଆପଣମାନେ କହୁଛନ୍ତି। ସେଇଥିରେ ନିଜକୁ ସବୁବେଳେ ଲୋକମାନଙ୍କ ସାମ୍ନାରେ ରହିବାର ଅଛି। ତେଣୁ କରିକି ସୁଟିଂ ଯେତେବେଳେ ନଥାଏ, ମୁଁ ବ୍ଲଗିଂ କରେ ଆଣ୍ଡ ଆପଣମାନଙ୍କ ସାମ୍ନାରେ ରହେ। ଆଉ ଏଇଟା ହିଁ ମୋର ପ୍ଲାନ୍, that's ଇଟ୍।
ତ ଦିଦି, ବହୁତ ବହୁତ ଧନ୍ୟବାଦ ଆମ ଆପଣଙ୍କ ସୁଟିଂ ସେଟ୍ରୁ ଆମକୁ କିଛି ସମୟ ଦେଇଥିବାରୁ। ତ ଆମ ସହିତ ଥିଲେ ଅଭିନେତ୍ରୀ ଅର୍ପିତା କର, ଯିଏକି ତାଙ୍କ ଲାଇଫ୍ ବିଷୟରେ ଆମ ସହିତ ସେୟାର କରୁଥିଲେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ନମସ୍କାର।